ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆଜି ଆମେ ଜାଣିବା ତାମିଲ ଚଳଚ୍ଚିତ୍ରର ଓଡ଼ିଆରେ କେତେକ କପି କରିଥିବା ଚଳଚ୍ଚିତ୍ର ଗୁଡ଼ିକର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେବି, ଏହି ଚଳଚ୍ଚିତ୍ରଟି 2016 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟିକୁ ତାମିଲ ଚଳଚ୍ଚିତ୍ର ପିଚାଇକରନରୁ ରିମେକ୍ କରାଯାଇଥିଲା। ଗୁଡ୍ ବୟ, ଏହି ଚଳଚ୍ଚିତ୍ରଟି 2012 ମସିହାରେ ରିଲିଜ୍ ହୋଇଥିଲା। ଏ ଚଳଚ୍ଚିତ୍ରରେ ଅରିନ୍ଦମ ରୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏ ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। ଏ ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ପାଚାନିରୁ ରିମେକ୍ ହୋଇଥିଲା। ଅଭୟ, ଏ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି। ଏ ଚଳଚ୍ଚିତ୍ରଟି ବ୍ଲକବଷ୍ଟର ଥିଲା। ଆଉ ଏହି ଚଳଚ୍ଚିତ୍ରଟି କପି ହୋଇଥିଲା ତାମିଲ ଚଳଚ୍ଚିତ୍ର ଇଭାନ ଭିରାମଥିରିରୁ। ସିଷ୍ଟର ଶ୍ରୀଦେବୀ, ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବାବୁସାନ ମହାନ୍ତି। ଚଳଚ୍ଚିତ୍ରଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ରେମୋରୁ ରିମେକ୍ କରାଯାଇଥିଲା। ଆକାଶେ କି ରଙ୍ଗ ଲାଗିଲା, ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ମହେଶ ଶରଣ୍ୟା ମାତ୍ରୁମ୍ ପଲ୍ଲାର ତାମିଲ ଚଳଚ୍ଚିତ୍ରରୁ ରିମେକ୍ କରାଯାଇଥିଲା। ବାଳୁଙ୍ଗା ଟୋକା, ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏହି ଫିଲ୍ମକୁ ତାମିଲ ଚଳଚ୍ଚିତ୍ର 7G rainbow କଲୋନୀରୁ କପି କରାଯାଇଥିଲା। ହାପି ଲକି, ଏହି ଚଳଚ୍ଚିତ୍ରରେ ଜ୍ୟୋତି ଏବଂ ସମ୍ବିତ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ରହିଥିଲା ଏବଂ ଏହି ଚଳଚ୍ଚିତ୍ରଟି ତାମିଲ ସିନେମା ଭେଟାଇରୁ କପି କରାଯାଇଛି। ସୁପର ମିଛୁଆ, ଏହି ଚଳଚ୍ଚିତ୍ରରେ ବାବୁସାନ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ପ୍ରିୟାସାକ୍ଷୀରୁ ରିମେକ୍ କରାଯାଇଥିଲା। I love you, ଏହି ଚଳଚ୍ଚିତ୍ରଟିରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା। I love you ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ଥୁଲାଧା ମାନମୁମ୍ ଥୁଲୁମରୁ ରିମେକ୍ କରାଯାଇଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ।